ସ୍ୱାଗତମ ସ୍ୱାଗତମ ଅମିତ ଶାହ ଜୀ ସ୍ୱାଗତମ।
ସ୍ୱାଗତମ ସ୍ୱାଗତମ।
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 ସମସ୍ତେ ଦୁଇ ହାତ ଉଠେଇକି ଜୋରରେ ସ୍ୱାଗତ କରନ୍ତୁ। ସ୍ୱାଗତମ ସ୍ୱାଗତମ ଅମିତ ଶାହ ଜୀ ସ୍ୱାଗତମ।
ସ୍ୱାଗତମ ସ୍ୱାଗତମ।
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 ସ୍ୱାଗତମ ସ୍ୱାଗତମ ଅମିତ ଜୀ ସ୍ୱାଗତମ।
ସ୍ୱାଗତମ ସ୍ୱାଗତମ।
ସ୍ୱାଗତମ ସ୍ୱାଗତମ ଅମିତ ଜୀ ସ୍ୱାଗତମ।
ସ୍ୱାଗତମ ସ୍ୱାଗତମ।
ସ୍ୱାଗତମ ସ୍ୱାଗତମ ଅମିତ ଜୀ ସ୍ୱାଗତମ।
ସମ୍ପର୍କର ନୂଆ ସୂତ୍ର ସେ ଅମିତ ଶାହ। ଆହ୍ୱାନର ଅଭିମନ୍ତ୍ର ସେ ଅମିତ ଶାହ। ରାଷ୍ଟ୍ରବାଦର ନାୟକ ସେ, ପ୍ରଗତି ବାର୍ତ୍ତାର ବାହକ ସେ, ରଣନୀତିର ସେ ବାଦଶାହ ଅମିତ ଶାହ। Welcome Amit Shah, welcome Amit Shah.
ଆମ ଗହଣରେ ଆମେ ଯାହା ପାଇଁ ଏତେ ସମୟ ଧରି ଅପେକ୍ଷା କରିଥିଲେ, ଆମ ସମସ୍ତଙ୍କର ନେତା, ଯାହାର ନିର୍ଦ୍ଦେଶ କ୍ରମେ ଭାରତୀୟ ଜନତା ପାର୍ଟି ମାଲକାନଗିରିରୁ ମୟୂରଭଞ୍ଜ, ନୂଆପଡ଼ାରୁ ପୁରୀ ସମସ୍ତ କାର୍ଯ୍ୟକର୍ତ୍ତା ଅହରହ ଦଳକୁ ଏକଜୁଟ କରି ଦଳକୁ ଓଡ଼ିଶାରେ ମଜବୁତ କରିବାର କାମରେ ଲାଗିଛୁ। ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ, କେନ୍ଦ୍ର ସରକାରଙ୍କର ଗୃହମନ୍ତ୍ରୀଙ୍କୁ ଆମେ କରତାଳି ଦେଇ ପୁନର୍ବାର ସ୍ୱାଗତ କରୁ। ବୋଲ ଭାରତ ମାତା କି। ଭୁବନେଶ୍ୱର ଜିଲ୍ଲାର ଅଧ୍ୟକ୍ଷ ଶ୍ରୀଯୁକ୍ତ ହରେକୃଷ୍ଣ ଖୁଣ୍ଟିଆ, ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ, ଶ୍ରୀଯୁକ୍ତ ଦିଲୀପ ମହାନ୍ତି, ଶ୍ରୀଯୁକ୍ତ ବାବୁ ସିଂଙ୍କ ନେତୃତ୍ୱରେ ପୁରା ଭୁବନେଶ୍ୱର ଜିଲ୍ଲା ତିନୋଟି ଯାକ ବିଧାନସଭା କ୍ଷେତ୍ର ତରଫରୁ ଆମେ ସମସ୍ତେ
ଜନତା ମଇଦାନରେ ପହଞ୍ଚି ସାରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସିଏଏକୁ ନେଇ ଜନସମାବେଶର ଆୟୋଜନ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଅମିତ ଶାହା ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ସିଏଏକୁ ନେଇ ଜନସମାବେଶ, ସମସ୍ତଙ୍କର ଉତ୍କଣ୍ଠା କି କ'ଣ କହିବେ ସିଏଏକୁ ନେଇ? ଶାନ୍ତିଭୂଷଣ, ବର୍ତ୍ତମାନ କ'ଣ ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ, ସମ୍ବର୍ଦ୍ଧନା, ସ୍ୱାଗତ ସମ୍ବର୍ଦ୍ଧନାର ପର୍ବ ଚାଲିଛି। ଭୁବନେଶ୍ୱର ଜିଲ୍ଲା ବିଜେପି ତରଫରୁ ଏକ ବିଶାଳ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧନା କରାଯାଇଛି ଅମିତ ଶାହାଙ୍କୁ ଏବଂ ବର୍ତ୍ତମାନ ଅମିତ ଶାହା ତାଙ୍କର ଅଭିଭାଷଣ ରଖିପାରନ୍ତି। ସିଏକୁ ନେଇ ଯୋଉ ତାଙ୍କର ରହିଛି ବକ୍ତବ୍ୟ ସେ ରଖିବେ। ପାଖାପାଖି ଯାହା ଦେଖୁଛୁ ଆମେ ଚିତ୍ର, ଏଠି ଜନତା ମଇଦାନ ଖଚାଖଚ ଭରି ରହିଛି। ଲୋକ ଆଜି 2ଟା ବେଳୁ ପହଞ୍ଚିଛନ୍ତି। ମଞ୍ଚରେ ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ମଞ୍ଚରେ ଅମିତ ଶାହା ବସିଛନ୍ତି, ତାଙ୍କ ବାମ ପଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବସିଛନ୍ତି ଏବଂ ରାଜ୍ୟ ସଭାପତି ବର୍ତ୍ତମାନ ସମୀର ମହାନ୍ତି ଅମିତ ଶାହାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ମଞ୍ଚ ଉପର ଚିତ୍ର ଏବଂ ମଞ୍ଚରେ ଯୋଉମାନେ ଅଛନ୍ତି, ଦୁଇ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ପ୍ରତାପ ଷଡ଼ଙ୍ଗୀ।